ବର୍ତ୍ତମାନ ଯୁଗରେ ଭାରତୀୟ କ୍ରିକେଟର ଆଇକନ୍ ବିରାଟ କୋହଲିଙ୍କ କାନ୍ଧରେ ଏକ ବଡ଼ ଦାୟିତ୍ୱ ନେଇ ଟି20 ବିଶ୍ୱକପ୍ 2022ରେ ପ୍ରବେଶ କରିଛନ୍ତି। ଗତ ବର୍ଷ ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିଥିବା କୋହଲି ପଡ଼ିଆରେ ନିଜକୁ ଶୁଦ୍ଧ ବ୍ୟାଟ୍ସମ୍ୟାନ୍ ଭାବେ ପ୍ରକାଶ କରିବାକୁ ମୁକ୍ତ ଅଟନ୍ତି। ଏକ ବର୍ଷ କିମ୍ବା 2 ବର୍ଷ ଧରି ଫର୍ମ ସହିତ ସଂଘର୍ଷ କରିବା ପରେ ଅଷ୍ଟ୍ରେଲିଆରେ ଚାଲିଥିବା ମେଗା ଇଭେଣ୍ଟ ପାଇଁ ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ପୁନର୍ବାର ନିଜର ଫର୍ମକୁ ଫେରିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଏହା ସହ ସେ ମହାନ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଆଇସିସି ଇଭେଣ୍ଟରେ ତେନ୍ଦୁଲକରଙ୍କ ମୋଟ 23 ଥର 50+ ରନ୍ କରିଛନ୍ତି, ଯେତେବେଳେ କି ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିବା ମାତ୍ରେ ବିରାଟ ଏହି ତାଲିକାରେ ସଚିନଙ୍କ ଠାରୁ ଗୋଟେ ପାଦ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ସେ 24 ଅର୍ଦ୍ଧଶତକ କିମ୍ବା ତାଠାରୁ ଅଧିକ ସ୍କୋର କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଏହି ରେକର୍ଡ ସହ ସମାନ ହୋଇଥିଲେ। ଯେତେବେଳେ ଆଇସିସି ଇଭେଣ୍ଟରେ ତାଙ୍କର ପ୍ରଦର୍ଶନ କଥା ଆସେ, ସେତେବେଳେ ତେନ୍ଦୁଲକରଙ୍କ ଆଇସିସି ଟୁର୍ଣ୍ଣାମେଣ୍ଟରେ ତାଙ୍କ ନାମରେ ମୋଟ ସାତଟି ଶତକ ଏବଂ 16ଟି ଅର୍ଦ୍ଧଶତକ ରହିଛି। ଏହା ସହିତ କୋହଲିଙ୍କ ନାମରେ ଦୁଇ ଶତକ ଏବଂ 22 ଅର୍ଦ୍ଧଶତକ ଅଛି। ଯେତେବେଳେ ଆଇସିସି ଟୁର୍ଣ୍ଣାମେଣ୍ଟ କଥା ଆସେ, ଉଭୟଙ୍କ ମଧ୍ୟରେ ଗୋଟିଏ ମୁଖ୍ୟ ପାର୍ଥକ୍ୟ ହେଉଛି କୋହଲିଙ୍କ ଉଭୟ ଓଡିଆଇ ଏବଂ ଟି20 ବିଶ୍ୱକପରେ ଭାଗ ନେଇଛନ୍ତି, ଯେତେବେଳେ କି ତେନ୍ଦୁଲକର କେବଳ ଓଡିଆଇ ବିଶ୍ୱକପରେ ଖେଳିଛନ୍ତି। କୋହଲି ଏସିଆ କପ୍ 2022ରେ ଆଫଗାନିସ୍ତାନ ବିପକ୍ଷରେ ଶତକ ହାସଲ କରିଥିଲେ। ପ୍ରାୟ 3 ବର୍ଷ ମଧ୍ୟରେ ଏହା ତାଙ୍କର ଟ୍ରିପୁଲ ଅଙ୍କ ସ୍କୋର ଏବଂ ଖେଳର କ୍ଷୁଦ୍ର ଫର୍ମାଟରେ ତାଙ୍କର ପ୍ରଥମ ଶତାବ୍ଦୀ। ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ କୋହଲି ଅଷ୍ଟ୍ରେଲୀୟ ମାଟିରେ ଅନେକ ସ୍ମରଣୀୟ ଇନିଂସ ସହ ଏକ ଚମତ୍କାର ରେକର୍ଡ କରିଛନ୍ତି।